ପାଟଣା ଶୈବପୀଠ ଦର୍ଶନ ପରେ ପାଟଣା ଭାଜପା କର୍ମୀଙ୍କ ଗହଣରେ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଶ୍ରୀ ଅର୍ଜ୍ଜୁନ ମୁଣ୍ଡା ସଅଁରାପଶିସ୍ଥିତ ଭାଜପା କାର୍ଯ୍ୟାଳୟ ସମ୍ମୁଖ ପଡ଼ିଆରେ ବିଧାନସଭାର ପ୍ରମୁଖ କାର୍ଯ୍ୟକର୍ତ୍ତା, ଶକ୍ତି କେନ୍ଦ୍ର, ମଣ୍ଡଳ ପଦାଧିକାରୀଙ୍କୁ ଭେଟି ସଂଗଠନ ପାଇଁ ଗୁରୁମନ୍ତ୍ର ଦେଇଛନ୍ତି। ଜିଲ୍ଲା ସଭାପତି ଅଂଶୁମାନ ସବୁଜ ମହାନ୍ତ ବର୍ମା, ବିରୋଧୀ ଦଳ ମୁଖ୍ୟ ସଚେତକ ତଥା ସଦର ବିଧାୟକ ମୋହନ ମାଝୀ, ଲୋକସଭା ପ୍ରଭାରୀ ସଞ୍ଜୀବ ମହାନ୍ତି, ସଂଯୋଜକ ଶୁକଦେବ ମହାନ୍ତ ଏବଂ ଅନ୍ୟ ନେତୃତ୍ୱବୃନ୍ଦଙ୍କ ଉପସ୍ଥିତିରେ ବିଧାନସଭାର କାର୍ଯ୍ୟକର୍ତ୍ତାଙ୍କୁ ସଂଗଠନ ପାଇଁ ମାର୍ଗଦର୍ଶନ ଦେବା ସହିତ ଆଗାମୀ ସାଧାରଣ ନିର୍ବାଚନରେ ଦଳକୁ ବିଜୟୀ କରି 22 ବର୍ଷର ସରକାରଙ୍କୁ ବଦଳାଇବା ପାଇଁ ଆହ୍ୱାନ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ସାଂଗଠନିକ ବୈଠକରେ ହଜାର ହଜାର ଭାଜପା କର୍ମୀ ଯୋଗଦେଇ କେନ୍ଦ୍ରମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରିଥିବା ଦେଖିବାକୁ ମିଳିଛି। ଏକ ପ୍ରକାର ପାଟଣା ଅଞ୍ଚଳ ଗେରୁଆମୟ ହୋଇଯାଇଥିବା ବେଳେ କେନ୍ଦ୍ରମନ୍ତ୍ରୀଙ୍କ ଆଗମନ ତୃଣମୂଳ ସ୍ତରରେ କର୍ମୀଙ୍କୁ ବେଶ୍ ଉତ୍ସାହିତ କରିଛି।
ଭାରତ ସରକାର fully committed to the rural area and totally committed for the people. ସେଇ ପାଇଁ ଜନଗଣ ସୁବିଧା ହିସାବରେ ପ୍ରତ୍ୟେକଟା ପରିବାର ଯେ ମାନେ ଯେ ଏଲିଜିବଲ୍, ସେ ତାଙ୍କୁ ଘର ହେବାକୁ ଦରକାର। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଶୁରୁ କରାଯିବ। ଏହି ରାଜ୍ୟରେ 9 ଲକ୍ଷର ଉପର ପ୍ରଧାନମନ୍ତ୍ରୀ ଆବାସ ଯୋଜନା କରାହେଇଛି। ଗରିବ କଲ୍ୟାଣ ଯୋଜନାରେ 3 କୋଟି 29 ଲକ୍ଷ ଲୋକମାନେ ଲାଭାନ୍ୱିତ ହୋଇଛନ୍ତି।
ଆଜି ଆମ କେନ୍ଦୁଝର ଜିଲ୍ଲାର ଏବଂ କେନ୍ଦୁଝର ସାଂସଦ କ୍ଷେତ୍ରର ସାଂସଦ କ୍ଷେତ୍ର ପ୍ରବାସ ଯୋଜନା କାର୍ଯ୍ୟକ୍ରମରେ କେନ୍ଦ୍ରର ବରିଷ୍ଠ ମନ୍ତ୍ରୀ, ଆଦିବାସୀ ବ୍ୟାପାର ମନ୍ତ୍ରୀ ଶ୍ରୀଯୁକ୍ତ ଅର୍ଜ୍ଜୁନ ମୁଣ୍ଡାଙ୍କର ଆଜି ଗସ୍ତ ହୋଇଥିଲା ଏବଂ ଆମର ଏ ପାଟଣାଠାରେ ଏଠି ଏ ପାଟଣା ବିଧାନସଭାର ତ୍ରିଦେବମାନଙ୍କର ଏକ ସମ୍ମିଳନୀ ମଧ୍ୟ କରାହେଇଥିଲା।
କେଉଁଝରରୁ କାମିନକାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, A1 ଓଡ଼ିଶା।